ଓଡ଼ିଶା ଇତିହାସରେ ଅକ୍ଟୋବର ମାସ 9 ତାରିଖ ହେଉଛି ଏକ ଅବିସ୍ମରଣୀୟ ଦିବସ। ସେହିଦିନ ଉତ୍କଳର ଦୀନ ଦରିଦ୍ରର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେବା ତ୍ୟାଗର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ନାଉଗାଁ ବଜାରଠାରେ ଉତ୍କଳମଣି ଗୋପବନ୍ଧୁ ଦାସ ଜୟନ୍ତୀ ପାଳନ କମିଟି ନାଉଗାଁ ପକ୍ଷରୁ ସୁରେଶ ବେହୁରାଙ୍କ ସଭାପତିତ୍ୱରେ ଆବାହକ ସୁଭାଷ ସ୍ୱାଇଁ, ନବକିଶୋର ମହାନ୍ତି, ମହେଶ୍ୱର ଦାସ, ବଂଶୀଧର ବେହୁରା ପ୍ରମୁଖ ଉପସ୍ଥିତ ରହି ନାଉଗାଁ ବଜାରସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଗୋପବନ୍ଧୁ ଦାସ ଥିଲେ ଏକାଧାରରେ ଓଡ଼ିଆ ଜାତିର ପ୍ରଥା ପ୍ରଦର୍ଶକ, ସାହିତ୍ୟର ପୂଜାରୀ, ରାଜନୀତିର ଆଧାର, ସାମ୍ବାଦିକ, ଆଇନଜୀବୀ, ସ୍ୱାଧୀନତା ଆନ୍ଦୋଳନର ପୁରୋଧା ଭାବେ ଓଡ଼ିଆ ଜାତିର କର୍ଣ୍ଣଧାର ଭାବେ ସଦାସର୍ବଦା ସ୍ମରଣୀୟ। ସେ ନିଜକୁ ଉତ୍କଳର ଦରିଦ୍ର, ନିଷ୍ପେଷିତ, ଅନ୍ନିକୃଷ୍ଟ, ବନ୍ୟା ଓ ଦୁର୍ଭିକ୍ଷ ପୀଡ଼ିତ ଜନଗଣଙ୍କ ସେବାରେ ଜୀବନ ଉତ୍ସର୍ଗ କରିଦେଇଥିଲେ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।